Hello friends, my dear students, my all viewers, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ କୁନିବାଳା ପରିଡ଼ା ଆଜି ଏଇ ଭିଡ଼ିଓରେ ବୁଝେଇବାକୁ ଯାଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସେମାନଙ୍କ ଜୋମେଟ୍ରି ବହିର ପରିମିତି ଚାପ୍ଟରର ଅନୁଶୀଳନୀ 5Bର ବାକି ଥିବା ନମ୍ବର ଗୁଡ଼ିକ। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ନମ୍ବର 1, 2 ବୁଝେଇ ସାରିଛି। ବର୍ତ୍ତମାନ ଆସିବା ନମ୍ବର 3, 4, 5। ତେଣୁ ନମ୍ବର 3, 4, 5 ଆମର କ'ଣ ଅଛି ନା ବର୍ଗଚିତ୍ର, ଆୟତଚିତ୍ର ଓ ସମଦ୍ୱିବାହୁ ଚିତ୍ର ସମ୍ପର୍କିତ ସୂତ୍ର ବା ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ସମାଧାନ। ତେଣୁ ବର୍ତ୍ତମାନ ଆମେ ବର୍ଗଚିତ୍ର ସମ୍ବନ୍ଧୀୟ ସୂତ୍ର କ'ଣ ଅଛି ମନେ ରଖିବା ନା ବର୍ଗଚିତ୍ର ସମ୍ବନ୍ଧୀୟ ଅଛି ଆମର କ'ଣ ନା ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଦତ୍ତ ଅଛି, କର୍ଣ୍ଣର ଦୈର୍ଘ୍ୟ ଆମେ ପାଇବା। ତେଣୁ କର୍ଣ୍ଣର ଦୈର୍ଘ୍ୟର ଫର୍ମୁଲା କ'ଣ ଆମେ ମନେ ରଖିଲେ ତ ଆମେ ଏଇ ଗଣିତ ଗୁଡ଼ିକ କରିବା। ତେଣୁ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟର ଫର୍ମୁଲା ହେଉଛି ସମାନ ବାହୁ ଇଣ୍ଟୁ √2। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଲା କର୍ଣ୍ଣର ଦୈର୍ଘ୍ୟ ବାଇ √2, ବୁଝିହେଲା? ତେଣୁ କର୍ଣ୍ଣର ଦୈର୍ଘ୍ୟ ଆମର ପାଇବାକୁ ଥିଲେ ସମାନ ବାହୁ ଇଣ୍ଟୁ √2, ସମାନ ବାହୁର ଦୈର୍ଘ୍ୟ ପାଇବାକୁ ଥିଲେ ଆମର କର୍ଣ୍ଣର ଦୈର୍ଘ୍ୟ ବାଇ √2। ଇଏ ଗଲା ବର୍ଗଚିତ୍ର ସମ୍ବନ୍ଧୀୟ। ପୁଣି ଆସିବା ଆୟତଚିତ୍ର ସମ୍ପର୍କୀୟ। ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଆମର ପାଇବାକୁ ଥିଲେ ଆମର କ'ଣ ଆସିଯିବ ସୂତ୍ର ନା ଦୈର୍ଘ୍ୟର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗ ର ବର୍ଗମୂଳ। ତାପରେ ଅଛି ଆମର ନମ୍ବର 5 କ୍ୱେଶ୍ଚିନ୍, ସମବାହୁ ତ୍ରିଭୁଜର ଉଚ୍ଚତା ସମ୍ପର୍କୀୟ। ତେଣୁ ଉଚ୍ଚତା ଆମର ପାଇବାକୁ ଥିଲେ ଆମେ ସୂତ୍ର କ'ଣ ପକାଇବା ନା √3/2 ଇଣ୍ଟୁ ବାହୁ। ଇଏ ହେଲା ସମବାହୁ ତ୍ରିଭୁଜର ଉଚ୍ଚତା। ତେଣୁ ଏହି ତିନି ଚାରୋଟି ସୂତ୍ରକୁ ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ, ତାପରେ ଆମେ ଆସିବା ମ୍ୟାଥମେଟିକ୍ସ ଉପରକୁ କରିବା ଗଣିତ। ତେଣୁ ବର୍ତ୍ତମାନ ଆମର ଅଛି 3 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଅଛି? ମୁଁ କହିଥିଲି ଟିକେ ପୂର୍ବରୁ କହିଲି ଯେ ଆମେ ପ୍ରଥମେ ସୂତ୍ରକୁ ମନେ ରଖିବା। ତେଣୁ ବାହୁର ଦୈର୍ଘ୍ୟ ଅଛି 7 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ନା ଯଦି ଏଇଟା ହେଲା ଗୋଟେ ବର୍ଗଚିତ୍ର, ବର୍ଗଚିତ୍ରର ସବୁତକ ବାହୁ ପରସ୍ପର ସମାନ, ଚାରି ବାହୁ ପ୍ରତ୍ୟେକ ପରସ୍ପର ସମାନ ହେବ ଏବଂ ଆମେ ତାକୁ କହିବା ବର୍ଗଚିତ୍ର। ଆଉ ତା ତତ୍ ସଙ୍ଗେ ସଙ୍ଗେ ଏଇ କୋଣ ମଧ୍ୟ 90 ଡିଗ୍ରୀ ହେଉଥିବ, ତେଣୁ ସେଥିପାଇଁ ଆମେ କହିବା ତାକୁ ଏକ ବର୍ଗଚିତ୍ର। ତେଣୁ ଏଥିରେ ସମାନ ବାହୁ ଦେଲା କେତେ ନା 7 ସେଣ୍ଟିମିଟର, 7 ସେଣ୍ଟିମିଟର। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ନା କର୍ଣ୍ଣର ଦୈର୍ଘ୍ୟର ଫର୍ମୁଲା ମୁଁ କହିଛି, କର୍ଣ୍ଣ ହେଲା କର୍ଣ୍ଣର ଦୈର୍ଘ୍ୟର ଫର୍ମୁଲା ସମାନ ସମାନ ବାହୁ ଇଣ୍ଟୁ √2। ତାହେଲେ ସମାନ ବାହୁ କେତେ ନା 7 ସେଣ୍ଟିମିଟର ଇଣ୍ଟୁ √2, ଆମେ ୟାକୁ କହିପାରିବା 7 √2 ସେଣ୍ଟିମିଟର। ଇଏ ଗଲା ନମ୍ବର I କ୍ୱେଶ୍ଚିନ୍ର ସମାଧାନ। ତାପରେ ଆସିବା ନମ୍ବର II, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଯଦି 18 ସେଣ୍ଟିମିଟର ହୁଏ ବାହୁର ଦୈର୍ଘ୍ୟ କେତେ? ତେଣୁ କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର, ଏଇଟା ହେଲା କର୍ଣ୍ଣ, ଇଏ ହେଲା କେତେ ନା 18 ସେଣ୍ଟିମିଟର ହେଲେ ବାହୁ ପଚାରିଛି କେତେ। ତାପରେ ଯିବା, ତାହେଲେ ବାହୁ କେତେ ହେଇଯିବ ନା ବାହୁର ଦୈର୍ଘ୍ୟ ଆମର ଫର୍ମୁଲା କ'ଣ କହୁଛି ନା କର୍ଣ୍ଣର ଦୈର୍ଘ୍ୟ ବାଇ √2 ଡିଭାଇଡେଡ଼ ବାଇ √2। ତେଣୁ କର୍ଣ୍ଣର ଦୈର୍ଘ୍ୟ ହେଲା 18 ବାଇ √2, ଆକୁ ସମାଧାନ କଲେ କେତେ ହେଇଯିବ ନା 18 into √2 by √2 into √2। ଏଠି ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଏଠି ଉପରେ ମୁଁ କାହିଁକି √2 କଲି ନା ଆମର ତଳେ ଅଛି √2, ତେଣୁ ଉପରେ √2 ତଳେ √2 ଯଦି ଆମେ ମଲ୍ଟିପ୍ଲାଏ କରିଦେବା ତାହେଲେ ଆନ୍ସର୍ ସେମ୍ ରହିବ। ତେଣୁ ଏଠି ହେଇଯିବ କେତେ √2 ଇଣ୍ଟୁ √2 ହେଲା 2, 18 √2 by 2 equal to 9 √2। ଏଠି 18 ଅଛି, ଏଠି 2 ଅଛି, ତେଣୁ 2 18 କଟିଗଲା, 2 ନୂଆ 18, ତେଣୁ 9 √2 ସେଣ୍ଟିମିଟର କ'ଣ ନା କର୍ଣ୍ଣର ଦୈର୍ଘ୍ୟ। ତାପରେ ଆସିବା triple I question. Triple I question କ'ଣ ଅଛି ନା ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 22 √2 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତେଣୁ କ'ଣ ଦେଲା ନା 22 √2 କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ କେତେ ନା 22 √2। ତେଣୁ ଯଦି କର୍ଣ୍ଣର ଦୈର୍ଘ୍ୟ 22 √2 ଆମେ ପାଇଯିବା, ସମାନ ବାହୁ ପାଇଯିବା, ସମାନ ବାହୁ ପାଇଗଲେ ଆମେ ପରିସୀମା ପାଇଯିବା। ପରିସୀମାର ସୂତ୍ର କ'ଣ ନା ଚାରି ବାହୁର ଦୈର୍ଘ୍ୟର ସମଷ୍ଟି।
ତେଣୁ ବର୍ତ୍ତମାନ ଆସିବା, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ହେଲା 22 √2। ତାହେଲେ ସମାନ ବାହୁ କେତେ? ସମାନ ବାହୁର ଦୈର୍ଘ୍ୟ ସମାନ, ଆମର ସୂତ୍ର କହୁଛି କ'ଣ ନା କର୍ଣ୍ଣର ଦୈର୍ଘ୍ୟ ବାଇ √2। ତେଣୁ ମୁଁ ଲେଖିପାରିବି 22 √2 ବାଇ √2। ଇଏ √2, ଇଏ √2 କଟିଲା, ତାହେଲେ ହେଲା କେତେ? 22 ସେଣ୍ଟିମିଟର। ତାହେଲେ ଯଦି ସମାନ ବାହୁର ଦୈର୍ଘ୍ୟ 22 ସେଣ୍ଟିମିଟର ହେଲା, ତାହେଲେ ଆମର ପରିସୀମା କେତେ ହେଇଯିବ? ପରିସୀମା ସମାନ 22 ଇଣ୍ଟୁ 4। ଅର୍ଥ ଆମର ପରିସୀମାର ସୂତ୍ର କ'ଣ କହୁଛି ନା 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେଣୁ 4 ଇଣ୍ଟୁ 22 ସେଣ୍ଟିମିଟର। ତେଣୁ ମୁଁ ଲେଖିପାରିବି ଏମିତି 4 ଇଣ୍ଟୁ 22 ସମାନ 88 ସେଣ୍ଟିମିଟର। ଇଏ ଗଲା ଆମର ନମ୍ବର ଟ୍ରିପଲ୍ I question. ତାପରେ ଆସିବା number IV question. Number IV କ୍ୱେଶ୍ଚିନ୍ରେ ଅଛି, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲେ କର୍ଣ୍ଣ କେତେ ସେଣ୍ଟିମିଟର ବଢ଼ିଯିବ? ପିଲାମାନେ, ଏଇଟା ଟିକେ ଟିକେ ଡିଫରେଣ୍ଟ କ୍ୱେଶ୍ଚିନ୍, ଆକୁ ଆମେ ବୁଝିବା। ତେଣୁ 2 ସେଣ୍ଟିମିଟର ଯଦି ବଢ଼ିଗଲା କିଏ ନା ବାହୁର ଦୈର୍ଘ୍ୟ ଯଦି 2 ସେଣ୍ଟିମିଟର ବଢ଼ିଗଲା, ତେବେ କର୍ଣ୍ଣର ଦୈର୍ଘ୍ୟ କେତେ ବଢ଼ିଯିବ? ବୁଝିଗଲା? ଆମର ଯଦି ସମାନ ବାହୁ ଯଦି ଥିବ, ମନେକର ଏ ସମାନ ବାହୁ, ବର୍ଗଚିତ୍ରର ସମାନ ବାହୁ ଯଦି ଥିବ ଏ, ତାହେଲେ କର୍ଣ୍ଣ କେତେ ହେଇଯିବ ନା ଯଦି ସମାନ ବାହୁ ଏ, ତେବେ କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ ବା କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ ନା ଏ √2। ଆମର ସୂତ୍ର କହୁଛି କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ୍ ଟୁ ସମାନ ବାହୁ ଇଣ୍ଟୁ √2। ତାହେଲେ ଏଠି କର୍ଣ୍ଣର ଦୈର୍ଘ୍ୟ ହେଇଯିବ କେତେ ନା ଏ √2। ପୁଣି କହିଛି, ଯଦି ସମାନ ବାହୁକୁ 2 ସେଣ୍ଟିମିଟର ବଢ଼ିଯାଏ, ତାହେଲେ କର୍ଣ୍ଣ କେତେ ବଢ଼ିଯିବ? 2 ସେଣ୍ଟିମିଟର ବଢ଼ିବ ମିନ୍ସ ଏ ଜାଗାରେ ଏ ପ୍ଲସ୍ 2 ହେବ। ତାହେଲେ ସମାନ ବାହୁ କେତେ ହେଇଯିବ ବା ସମାନ ବାହୁର ଦୈର୍ଘ୍ୟ ଏ ପ୍ଲସ୍ 2, ସରି, ଏ ପ୍ଲସ୍ 2, ମୁଁ √2 ଭୁଲ ଲେଖୁଥିଲି, ଏ ପ୍ଲସ୍ 2, 2 ସେଣ୍ଟିମିଟର ବଢ଼ିବ। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ? ଏଠି କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ ନା ଆମର କର୍ଣ୍ଣର ଦୈର୍ଘ୍ୟ ସୂତ୍ର କ'ଣ ନା ସମାନ ବାହୁ ଇଣ୍ଟୁ √2। ତାହେଲେ ଏ ପ୍ଲସ୍ 2 ଇଣ୍ଟୁ √2, ତାହେଲେ କେତେ ହେବ ନା ଏ √2 ପ୍ଲସ୍ 2 √2। ତାହେଲେ ବର୍ତ୍ତମାନ ଆମର କର୍ଣ୍ଣର ଦୈର୍ଘ୍ୟ ଥିଲା କେତେ ନା ଏ √2, କିନ୍ତୁ ବର୍ତ୍ତମାନ 2 ସେଣ୍ଟିମିଟର ବଢ଼ିଲା ପରେ କର୍ଣ୍ଣର ଦୈର୍ଘ୍ୟ ହେଲା କେତେ ନା ଏ √2 ପ୍ଲସ୍ √2। ତାହେଲେ ବଢ଼ିଲା କେତେ? ବଢ଼ିଲା କେତେ ନା ଏ √2 plus √2 minus ଏ √2। ପୂର୍ବରୁ ଥିଲା ଏତିକି। ତାହେଲେ ଏ √2 ମାଇନସ୍ ଏ √2 କଟିଗଲା, ତାହେଲେ ରହିଲା କେତେ ନା 2 √2। ତାହେଲେ ବର୍ତ୍ତମାନ କର୍ଣ୍ଣର ଦୈର୍ଘ୍ୟ କେତେ ବଢ଼ିଲା ନା 2 √2 ବଢ଼ିଲା। ଯଦି 2 ସେଣ୍ଟିମିଟର ବଢ଼ିଥାଏ, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ନା 2 √2 ବଢ଼ିଯିବ। ବୁଝିହେଲା? ଏହା ଥିଲା ନମ୍ବର 3 କ୍ୱେଶ୍ଚିନ୍। ତାପରେ ଆସିବା ନମ୍ବର 4 କ୍ୱେଶ୍ଚିନ୍। ମାନେ ନମ୍ବର 4 କ୍ୱେଶ୍ଚିନ୍ ବୁଝାଇବା ପୂର୍ବରୁ ମୁଁ ଟିକେ କହିଦେଉଛି, ପିଲା ଯେଉଁମାନେ କି ଚ୍ୟାନେଲରେ ନୂଆ କରି ଅଛ ବା ଭିଡ଼ିଓଟିକୁ ନୂଆ କରି ଦେଖୁଥାଅ, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ତୁମର ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା ବା ଇଣ୍ଟରେଷ୍ଟିଂ ଲାଗିଲା ବା ବୁଝିହେଲା ପରି ଲାଗିଲା। ତତ୍ ସଙ୍ଗେ ସଙ୍ଗେ ଭିଡ଼ିଓଟି ଦେଖିସାରିବା ପରେ ନମ୍ବର 3, 4, 5କୁ ଖାତାରେ କରିବାକୁ ଜମାରୁ ବି ଭୁଲିବ ନାହିଁ। କଲେ ତୁମର ପ୍ରାକ୍ଟିସ୍ ହେବ ଆଉ ଭଲ ଭାବରେ ତୁମର ମନେ ରହିବ। ଠିକ୍ ଅଛି, ତାପରେ ଯିବା ନମ୍ବର 4 କ୍ୱେଶ୍ଚିନ୍। ନମ୍ବର 4 କ୍ୱେଶ୍ଚିନ୍ ଅଛି, ଆଉ ଗୋଟିଏ ଆୟତ ଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ତାହେଲେ କ'ଣ ଅଛି ନା ମୁଁ ପ୍ରଥମରୁ କହିଛି, ପ୍ରତ୍ୟେକ ଭିଡ଼ିଓରେ ପିଲାମାନେ ମୁଁ କହିଛି, ଆମେ ଯାହା ବି ଜୋମେଟ୍ରି କରିବା, ତତ୍ ସମ୍ବନ୍ଧୀୟ ଯାହା ତଥ୍ୟ ଦେଇଥିବ, ଆଗ ପ୍ରଥମେ ତାକୁ ଚିତ୍ର ମାଧ୍ୟମରେ ପ୍ରକାଶ କରିବା, ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ତାପରେ ମ୍ୟାଥମେଟିକ୍ସ କରିବା। ତେଣୁ ନମ୍ବର 4ରେ କ'ଣ ଅଛି ନା ପ୍ରଥମେ ଅଛି ଗୋଟେ ଆୟତ ଚିତ୍ର।
ଆୟତ ଚିତ୍ର ପିଲାମାନେ ଜାଣିଥିବ, ଯାହାର ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁ ଗୋଟିଏ ଆୟତ ଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନିମ୍ନରେ ଦିଆଗଲା। କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟେ 75 ସେଣ୍ଟିମିଟର ଆଉ ଗୋଟେ 40 ସେଣ୍ଟିମିଟର, ଗୋଟେ 75 ସେଣ୍ଟିମିଟର ଆଉ ଗୋଟେ 40 ସେଣ୍ଟିମିଟର। ଇଏ ହେଲା ଗୋଟେ ଆୟତ ଚିତ୍ର। ମୁଁ ପ୍ରଥମରୁ କହିଥିଲି ଯେ ଆୟତ ଚିତ୍ର ସମ୍ବନ୍ଧୀୟ ଆମର ଅଛି ପ୍ରଶ୍ନ। ତେଣୁ ପ୍ରଶ୍ନ ଏଥିରେ ଅଛି କ'ଣ ନା ଦୁଇଟି ବା ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି, ଆମେ କର୍ଣ୍ଣର ଦୈର୍ଘ୍ୟ ପାଇବା। ତେଣୁ କର୍ଣ୍ଣର ଦୈର୍ଘ୍ୟର ଫର୍ମୁଲା କ'ଣ କହୁଛି ନା ଦୈର୍ଘ୍ୟର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗ ର ବର୍ଗମୂଳ। ତେଣୁ ଏଇ କର୍ଣ୍ଣର ଦୈର୍ଘ୍ୟ ଆମେ ଯଦି ପାଇବାକୁ ଚାହିଁବା, ତାହେଲେ କ'ଣ ହେଇଯିବ ନା ଦୈର୍ଘ୍ୟର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗ ର ବର୍ଗମୂଳ। ତାହେଲେ ପ୍ରଥମେ ଆମର ବାହୁ ଦ୍ୱୟ ଦେଲା, ଦୈର୍ଘ୍ୟ ଦେଲା କେତେ? 75 ସେଣ୍ଟିମିଟର, ପ୍ରସ୍ଥ 40 ସେଣ୍ଟିମିଟର। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? କର୍ଣ୍ଣର ଦୈର୍ଘ୍ୟର ଫର୍ମୁଲା ଆମକୁ ମନେ ରଖିବାକୁ ପଡ଼ିବ। ମନେ ନ ରହିଲେ ଆମେ ଟୋଟାଲି ପ୍ରଶ୍ନ କରିପାରିବା ନାହିଁ, ପ୍ରଶ୍ନ ସମାଧାନ କରିପାରିବା ନାହିଁ। ଦୈର୍ଘ୍ୟର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗର ବର୍ଗମୂଳ। ତାହେଲେ 75ର ବର୍ଗ ପ୍ଲସ୍ 40ର ବର୍ଗର ବର୍ଗମୂଳ। ତାହେଲେ 75ର ବର୍ଗ କେତେ ଆମେ ବାହାର କରିବା। 75 ବା 75 ଇଣ୍ଟୁ 75, 5 ପଞ୍ଚା 25, 5 ସତା 35, 2 37, 7 ପଞ୍ଚା 35, 7 ସତା 49, 50 51 52, 5 7 5 12, 3 2 5 1 6, ତେଣୁ 5625। ତେଣୁ ଏଠି 40ର ବର୍ଗ ତ ଆମେ ଆମର ବିନା ପେନ୍, ଖାତା କଲମ ବ୍ୟବହାର କରିକିରି ଆମେ ବାହାର କରିପାରିବା। କାହିଁକି ନା ଏଠି 40 ଅଛି, 40 ଯେହେତୁ 4ର ବର୍ଗ 16, ଏଠି ଗୋଟେ ଜିରୋ ଅଛି, ଆମେ ଦୁଇଟା ଜିରୋ ବସେଇଦେବା। ତାହେଲେ କେତେ ହେଇଯିବ ନା 1600ର ବର୍ଗମୂଳ। ତାହେଲେ ଏଠି ଯୋଗଫଳ କେତେ ହେଇଯିବ ନା 5 2 6 6 12, 2 1 7, 7225ର ବର୍ଗମୂଳ। ତେଣୁ 7225ର ବର୍ଗମୂଳ କେତେ ହେବ ନା 85। ତେଣୁ ଆନ୍ସର୍ ହେବ 85। ବୁଝିହେଲା? 85 ସେଣ୍ଟିମିଟର। ମୁଁ ପ୍ରଥମରୁ କହିଛି, ବର୍ଗମୂଳ ବୁଝାଇବା ପାଇଁ ଆଉ ଗୋଟେ ଭିଡ଼ିଓର ଆବଶ୍ୟକତା ଅଛି। ଆମର ବର୍ଗମୂଳ ଆଲଜେବ୍ରା ବହିରେ ଅଛି। ତେଣୁ ଯଦି ନ ବୁଝିପାରିଥିବ ପିଲାମାନେ, ଯଦି ବର୍ଗମୂଳ କେମିତି ବାହାର କରାଯାଏ ତୁମର ଯଦି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ପୁଣି ତାକୁ ବୁଝେଇବା ପାଇଁ ଆଉ ଗୋଟେ ଭିଡ଼ିଓର ସାହାଯ୍ୟ ନେବି। ତାହେଲେ ଆମର ବର୍ତ୍ତମାନ ହେଲା କେତେ ନା 85 ସେଣ୍ଟିମିଟର। ତାପରେ ଆସିବା ନମ୍ବର ଡବଲ I question. ଇଏ ବି ଠିକ୍ ସେଇଭଳିଆ ଅଛି। 14 ମିଟର ଓ 48 ମିଟର, ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଠିକ୍ ସେଇଭଳି ଭାବରେ ଆମେ ନିର୍ଣ୍ଣୟ କରିବା। ଏଇ ଜାଗାରେ ସୂତ୍ର, ଏଇ ଜାଗାରେ 14 ଲେଖିବା, ଏଇ ଜାଗାରେ କେତେ ଲେଖିବା ନା ଆମର ଦେଇଛି 48। ଏକା ପ୍ରୋସେସ୍, ଏଠି 14 ଲେଖିବା, 14ର ବର୍ଗ ପ୍ଲସ୍ 48ର ବର୍ଗ। ତାପରେ 14ର ବର୍ଗ ଯେତିକି ହେବ ସେତିକି ଲେଖିବା, 48ର ବର୍ଗ ଯେତିକି ହେବ ସେତିକି ଲେଖିବା, ତାପରେ ମିଶାଣ ଫଳ ଯେତିକି ହେବ ସେତିକି ଲେଖିକିରି ଆନ୍ସର୍ ବାହାର କରିପାରିବା। ଇଏ ଥିଲା ଆମର ନମ୍ବର ଡବଲ I question. ଯଦି ପିଲାମାନେ ଏହା ଯଦି ବର୍ଗ ଆଉ ବର୍ଗମୂଳ ବୁଝିଥିବ, ତାହେଲେ ଏଇ ପ୍ରଶ୍ନର ଆନ୍ସର୍ ବାହାର କରିବା ତୁମ ପାଇଁ କଷ୍ଟ ହେବ ନାହିଁ। ଯଦି ବର୍ଗ ଆଉ ବର୍ଗମୂଳ ନ ବୁଝିଥିବ, ତାହେଲେ ଆନ୍ସର୍ ପାଇବା ପାଇଁ କଷ୍ଟସାଧ୍ୟ ହେବ। ବୁଝିହେଲା? ତାପରେ ଆସିବା ନମ୍ବର 5 କ୍ୱେଶ୍ଚିନ୍। ତାପରେ ପିଲାମାନେ ନମ୍ବର 5 କ୍ୱେଶ୍ଚିନ୍ ଦେଖ। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ପରିସୀମା 24 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ତେଣୁ ପ୍ରଥମରୁ ମୁଁ କହିଛି, ପ୍ରଥମେ ଆଗ ତ୍ରିଭୁଜଟିଏ କରିବା, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଅଟେ। ତେଣୁ ଏହି ତ୍ରିଭୁଜର ସମାନ ବାହୁ ଦେଇ, ସମାନ ବାହୁ ଦତ୍ତ ନାହିଁ। ପରିସୀମା କେତେ ନା ପରିସୀମା ଦତ୍ତ ଅଛି ଆମର କେତେ ନା 24 ସେଣ୍ଟିମିଟର। 24 ସେଣ୍ଟିମିଟର ହେଲେ ଉଚ୍ଚତା କେତେ ଆମେ ନିର୍ଣ୍ଣୟ କରିବା। ଏଇଟା କେତେ? ତାହେଲେ ବର୍ତ୍ତମାନ ଆମର ପରିସୀମା ସମବାହୁ ତ୍ରିଭୁଜର ପରିସୀମା ହେଲା 24 ସେଣ୍ଟିମିଟର। ସବୁବେଳେ ଆମେ ଚିତ୍ର କଲାବେଳେ ଯେକୌଣସି ଚିତ୍ର ନାମକରଣଟି ନିଶ୍ଚିନ୍ତ ଭାବରେ କରିବା। ହେଲା, ଟିକିଏ ପୂର୍ବରୁ ମୁଁ ଯେଉଁ ବର୍ଗଚିତ୍ର, ଆୟତ ଚିତ୍ର କଲି, ତାର ନାମକରଣ କରିନଥିଲି। କିନ୍ତୁ ପିଲାମାନେ, ତୁମେ ଖାତାରେ ଯେତେବେଳେ କରିବ, ପ୍ରତିଟି ଚିତ୍ରକୁ ନାମ ଦେବ। ନାମ ନଦେଲେ ସେ ଯଥାର୍ଥ ହେବ ନାହିଁ। ତେଣୁ ଆମର ବର୍ତ୍ତମାନ ABC ତ୍ରିଭୁଜରେ, ABC ଏକ ସମବାହୁ ତ୍ରିଭୁଜ। ଏଥିରେ ପରିସୀମା ଦେଲା କେତେ ନା 24 ସେଣ୍ଟିମିଟର। ଯଦି ପରିସୀମା ଦେଲା 24 ସେଣ୍ଟିମିଟର, ତାହେଲେ ଆମେ ସମାନ ବାହୁ ପାଇପାରିବା। ତେଣୁ ପରିସୀମାର ସୂତ୍ର କ'ଣ କହୁଛି ନା ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ଏଠି ତ୍ରିଭୁଜ ତିନୋଟି ଯାକ ବାହୁ ପ୍ରତ୍ୟେକ ସମାନ, ତେଣୁ ତିନି ବାହୁର ଦୈର୍ଘ୍ୟର ସମଷ୍ଟି ହେଲା 24 ସେଣ୍ଟିମିଟର। ତ ଆମେ ବର୍ତ୍ତମାନ କହିପାରିବା, ତାହେଲେ ସମାନ ବାହୁ କେତେ ହେଇଯିବ? ସମାନ ବାହୁର ଦୈର୍ଘ୍ୟ ସମାନ ପରିସୀମା ଡିଭାଇଡେଡ଼ ବାଇ 3। ତାହେଲେ 24 divided by 3 equal to 8 centimeter। ତାହେଲେ ବର୍ତ୍ତମାନ ଆମର ବାହୁ ବାହାରି ପଡ଼ିଲା 8 ସେଣ୍ଟିମିଟର। ଯଦି ବାହୁ ବାହାରିଲା 8 ସେଣ୍ଟିମିଟର, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ସେଥିପାଇଁ ବି ମଧ୍ୟ ଏକ ସୂତ୍ର ଅଛି। ସମବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ଫର୍ମୁଲା ସମାନ କ'ଣ ଅଛି ନା ସମାନ ବାହୁ ଇଣ୍ଟୁ √3/2 ବା √3/2 ଇଣ୍ଟୁ ସମାନ ବାହୁ। ତେଣୁ ଉଚ୍ଚତା ତାହେଲେ କେତେ ହେଇଯିବ? ଉଚ୍ଚତା ସମାନ √3/2 ଇଣ୍ଟୁ ସମାନ ବାହୁ। √3/2 ଇଣ୍ଟୁ ସମାନ ବାହୁ କେତେ ନା 8। ତାହେଲେ √3/2, ସରି, √3/2 ଆଉ ଲେଖିବାନି, ଏ ଟୁ ଇଏ 8 ଅଛି, କଟିଯିବ। ତାହେଲେ କେତେ ହେଇଯିବ ନା √3 ଇଣ୍ଟୁ 4। ତାହେଲେ ଦୁଇ ଚଉ ଆଠ। ତେଣୁ ଇଏ ଦୁଇ କଟିଲା କେତେରେ ନା ଦୁଇ ଦୁଇରେ କଟିଲା ଆଠ, ଦୁଇରେ କଟିଲେ ହେଲା ଚାରି, ବା √3 ଇଣ୍ଟୁ 4 କେତେ ହେଇଯିବ ନା 4 √3, 4 √3 centimeter। ତାହେଲେ ବର୍ତ୍ତମାନ ଆମର ଏଥିରେ କ'ଣ ଥିଲା ନା ପରିସୀମା ଦତ୍ତ ଥିଲା, ଉଚ୍ଚତା କେମିତି ପାଇଲେ? ପରିସୀମା ଦତ୍ତ ଥିଲା, ତ ତାପରେ ଆମେ ପରିସୀମାକୁ ବେସ୍ କରିକିରି ସମାନ ବାହୁ ପାଇଲେ। ସମାନ ବାହୁ ପାଇସାରିବା ପରେ ଉଚ୍ଚତାର ଫର୍ମୁଲା କ'ଣ ପକାଇଦେଲେ। ତେଣୁ ଉଚ୍ଚତାର ଫର୍ମୁଲା ହେଲା √3/2 ଇଣ୍ଟୁ ସମାନ ବାହୁ। ତେଣୁ ଫର୍ମୁଲାକୁ ପୁଟ୍ କରିକିରି ଆମେ ଉଚ୍ଚତା ପାଇଗଲେ 4 √3 ସେଣ୍ଟିମିଟର। ତେଣୁ ପିଲାମାନେ, ଏହା ହିଁ ଆମର ଥିଲା ନମ୍ବର 3, 4, 5 କୋଶ୍ଚିନ୍ର ସମାଧାନ। ତାପରେ ପୁଣି ନେକ୍ସଟ ଭିଡ଼ିଓରେ ବୁଝେଇବି 6, 7, 8, 9, 10, ବାକି ନମ୍ବର ଗୁଡ଼ିକ ପୁଣି ନେକ୍ସଟ ଭିଡ଼ିଓରେ ବୁଝିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଖାଲି ଦେଖିଲେ ହେବନି, ଯାହା ବୁଝିଲ, ଯାହା ଦେଖିଲ, ତାକୁ ଖାତାରେ ପ୍ରକାଶ କର। ତାହେଲେ ଯାଇକରି ତୁମର ଯାହା ବୁଝିଥିବ ସେଗୁଡ଼ାକ ଫୁଲଫିଲ୍ ହେଇପାରିବ। ତେଣୁ ଆଉଥରେ କହିଦେଉଛି, ତୁମକୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏଇଭଳି ଭାବରେ ଭିଡ଼ିଓ ଗୁଡ଼ିକ ଦେଖ, ବୁଝ ଓ ଖାତାରେ କରିବା ପାଇଁ ଚେଷ୍ଟା କର। ରହୁଛି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।